ସାଙ୍ଗ, ତୁ କାଇଁ ଏମିତି ହଉଛୁ କହିଲୁ?
ଆବେ, କିଏ ଗୋଟେ ବାଏ ବାଏ କଲା ଭଳିଆ ଲାଗିଲା।
ଆଚ୍ଛା, ତମକୁ ପୁଣି ଏତେ ଦୂରରୁ ଦେଖାଗଲା? ହଁ, ମେଡିସିନ ଉପରେ ନା ଦେଖାଯାଉନି, ଜବ ଗାଛ ଲଗେଇ ପଡୁଛ। କହିଲ କଣ ନା ବାଏ କଲା ଭଳିଆ ଦେଖାଗଲା।
ଓ, ସେ ହାଏ କରୁ କି ବାଏ କରୁ, ହେଲେ ସେ କଲା ବାଲିଟି କିଏ?
ସିଏ ହଉଛି କରୀନା କପୁର ସାନ ଭଉଣୀ।
କିଏ? କିଏ?
ହଁ, କଣ ଇଏ?
ସମସ୍ତଙ୍କ ସାମ୍ନାରେ କହିବି?
କାଇଁ, କଣକୁ ଚାଲୁନ, ଏକାଠି ବସିବା, ଗପସପ ହେଇ ପଡିବା।
ନିଜେ ପଢ।
ହଁ, ମାଛ ବାଉଲ 750 ଟଙ୍କା, ମାଛ ଦାନା 650 ଟଙ୍କା, ଅଟୋ ଭଡ଼ା 1070 ଟଙ୍କା, ଆଇସ୍କ୍ରିମ 100 ଟଙ୍କା, ଟୋଟାଲ ଉପରେ 2570 ଟଙ୍କା। ଏଇଟା କଣ ଆମ ଦେଶର ବଜେଟ?
ସେଦିନ ମତେ ମାଛ ଦେଇକି ପଳେଇଲ, ତାଙ୍କୁ କେମିତି ରଖିଥାନ୍ତି ଯେ? ତାଙ୍କ ରହିବା ପାଇଁ ଗୋଟେ ମାଛ ବାଉଲ କିଣିଲି, ଆଉ ତାଙ୍କୁ ଖୁଆଇବା ପାଇଁ କିଛି ଦାନା କିଣିଲି।
ଆଚ୍ଛା ଆଚ୍ଛା। ଓ, ଆଉ ଇଏ ଅଟୋ ଭଡ଼ା? ମାଛ କଣ ବୁଲିବା ପାଇଁ ଯାଇଥିଲେ ନା କଣ?
ନାଇଁ, ତମକୁ ଖୋଜୁଥିଲି ମାଛ ଫେରେଇବା ପାଇଁ।
ଆଚ୍ଛା, ଏଇ ଯୋଉ ଆଇସ୍କ୍ରିମ, ମାଛ ଦାନା ଖାଇଲା ପରେ କଣ ଆଇସ୍କ୍ରିମ ଖାଉଛି ନା କଣ?
ଆଇସ୍କ୍ରିମ ମୁଁ ଆଉ ମୋ ଭଉଣୀ ଖାଇଥିଲୁ ବାଉଲ ଆଣିବା ଦିନ।
ଓ ଆଜ୍ଞା, ଆପଣ ତାହେଲେ ଚାହୁଁଛନ୍ତି କଣ?
ମୋ କୋଚିଂ କ୍ଲାସ୍ ଫିସ୍ ପାଇଁ ମୋ ବାବା ଯୋଉ ପଇସା ଦେଇଥିଲେ, ମୁଁ ତମ ମାଛ ପାଇଁ ସବୁ ସାରିଦେଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ତମ ମାଛ ତମେ ନେଇଯାଅ, ମୋ ପଇସା ମତେ ଫେରେଇ ଦିଅ, ମୁଁ ଫିସ୍ ଦେବି।
ଆଚ୍ଛା। ଓହୋ, ଆଚ୍ଛା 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 ଆଚ୍ଛା, ଠିକ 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 ଠିକ। ଭାଇମାନେ, ତମମାନଙ୍କ ପାଖରେ କେତେ କଣ ଟଙ୍କା ଅଛି ଟିକେ ମତେ ଦେଇପାରିବ? ଶଙ୍କର ଭାଇ, ଶମ୍ଭୁ ଭାଇ, ଅମିୟ। ଓକେ, ମୁଁ ତମ ଟଙ୍କାଟା ଦେଇଦେବି, ହେଲେ ଆଜି ନୁହେଁ, କାଲି ଦେବି।
ତମ ନମ୍ବରଟା?
ହଁ, ମୋ ନମ୍ବର ଲେଖ, 9861053227।
ନା ନା, ମୁଁ କରିଛି। ନମ୍ବରଟା ସେଭ୍ କରିଦିଅ, ଅନୁ। କାଲି ଫୋନ୍ କରିବି ଆଉ ଟଙ୍କା ନେବାକୁ ଆସିବି।
ହଁ, ଠିକ ଅଛି।
ଆସୁଛି।
ହଁ, ଶୁଣ।
ମୋ ନାଁ ଅନୁ।
ଓକେ ଅନୁ, ଇଏ ମାଛଙ୍କୁ ନେଇଯାଅ।
ନା ନା, ସେମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ଆଉ ତାଙ୍କୁ ଦେଖିଲେ ମୋତେ ତମ କଥା ମନେ ପଡ଼ୁଛି, ମୁଁ ପାଠ ପଢ଼ି ପାରୁନି।
କଣ କହିଲ?
ତମ ମାଛମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି।
ନାଇଁ, ମାନେ ତାପରେ କଣ ଗୋଟେ କହିଲ?
ତମ କଥା ମନେ ପଡ଼ୁଛି।
ଅନୁ, ଏମାନେ ତମକୁ ଆକ୍ଚୁଆଲି ବହୁତ ଭଲ ପାଇ ବସିଛନ୍ତି, ତମ ବିନା ଆଉ ରହିପାରିବେନି। ତାଙ୍କର ରହିବା, ଖାଇବା, ପିଇବା ସବୁ କଥା ତମେ ଜାଣିଛ। ମୁଁ ତାଙ୍କ ଭାଷା ଆକ୍ଚୁଆଲି ବୁଝିପାରିବିନି, ତମେ ହିଁ ବୁଝିପାରିବ। ନେଇଯାଅ ତମ ଟଙ୍କା, ମୁଁ ସବୁ ଦେଇଦେବି। ପ୍ଲିଜ ପ୍ଲିଜ ନେଇଯାଅ।
ତମେ ମାନେ ଖୁସିରେ ଅଛ ନା? ମୁଁ ଗୋଟେ କନଜରଭେଟିଭ ବ୍ରାହ୍ମଣ ଘରର ଝିଅ ହେଇବି ତମ ଖାଇବା ପିଇବା ସବୁ କଥା ବୁଝୁଛି, ତମ ସହିତ ଖେଳୁଛି, ତମ ସହିତ ଗପୁଛି। କାହିଁକି ଜାଣିଛ?
କାହିଁକି ନା ତୁ ସେ ମାଛବାଲାକୁ ଭଲ ପାଉଛୁ।
ଚୁପ୍! ତୁ ତୋର ପାଠ ପଢୁନୁ, ଆଗକୁ ଏକ୍ଜାମ ଆସୁଛି।
ପଢ଼ିବି କେମିତି? ତୋର ଏ ମାଛମାନଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ସରିଲେ ତ। ମାଛମାନେ କ'ଣ ତୋ କଥା ବୁଝୁଛନ୍ତି, ତୁ ତାଙ୍କୁ ବସି ବୁଝଉଛୁ? ଡାଏରୀରେ ତ ସେ ଗୋଟେ କଥାକୁ 50 ପ୍ରକାର ଲେଖି ସାରିଲୁଣି, ପୁଣି ଏମାନଙ୍କ ଆଗରେ।
ତୁ ମୋ ଡାଏରୀ ପଢିଛୁ?
ମତେ ପାଠ ପଢ଼ିବାକୁ ଟାଇମ୍ ନାହିଁ, ମୁଁ ଯାଉଥିଲି ତ ଡାଏରୀ ପଢ଼ିବାକୁ। ଦିନ ରାତି ଲୁଚି ଲୁଚି କ'ଣଟା ଲେଖିବୁ, କ'ଣଟା ଲେଖୁଥିବୁ ମୁଁ ଜାଣିପାରୁନି।
ତୁ ଗୋଟେ ଅତି ଫାଜିଲ ହେଇଗଲୁଣି।
ସେଇଟା ତ ମୁଁ ଆଗରୁ ଥିଲି, ହେଲେ ତୁ ଏବେ ଟିକେ ଟିକେ ହେଇଗଲୁଣି। ଶୁଣ, ଏମିତି ଘରେ ବସି ଡାଏରୀ ଲେଖିଲେ କି ମାଛମାନଙ୍କ ସହିତ ଗପିଲେ କିଛି ବି ହବନି। ତୁ ଚାଲ ମୋ ସହିତ ସେଇ ମାଛବାଲା ପାଖକୁ।
କାହା ପାଖକୁ?
ସେ ଟୋକା ପାଖକୁ। ତାର ପୁରା ବାୟୋଡାଟା ମୁଁ ଯୋଗାଡ଼ କରିସାରିଛି। ତାକୁ ଏମିତି ପାନେ ଦେବି ଯେ ତୁ କ'ଣ ତା ପାଇଁ ଡିଷ୍ଟର୍ବ ହଉଛୁ, ସିଏ ତୋ ପାଇଁ ଡିଷ୍ଟର୍ବ ହବ। कुछ समझी?
नहीं, कुछ नहीं समझा। ଆଉ ଥରେ କୁହ।
ଆଚ୍ଛା ଭାଇ, ତମେ ସବୁବେଳେ କ'ଣ ପାଇଁ ମୋ ଦିଦିକୁ ଏମିତି ଡିଷ୍ଟର୍ବ କରୁଛ?
ଡିଷ୍ଟର୍ବ?
ମୁଁ ଡିଷ୍ଟର୍ବ କରୁଛି? ହଁ।
ଏ ଦିଦି, ସେଠି ଲୁଚି କ'ଣ ଛିଡ଼ା ହେଇଛୁ? ସାମ୍ନାକୁ ଆ। ଏବେ ବୋହୂ ହେଇନୁ ମ, ଏତେ ଲାଜ କରିବା ଦରକାର ନାହିଁ। ଶୁଣ, ତମେ ଦିନରେ ରାତିରେ ଖରାବେଳେ ସବୁବେଳେ କଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ, ମୋର କାମ ଧନ୍ଦା ନାହିଁ, ମୁଁ କାଇଁ ଆସିବି ମ?
ହଁ, ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ଓହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ ଆବସେଣ୍ଟ ରହୁଛି।
ଡକ୍ଟରଙ୍କୁ ଗିଫ୍ଟ ଦେବା ପାଇଁ ଏମିତି କିଛି ଡାଏରୀ ଅଛି କି ଯୋଉଥିରେ ଗୋଟେ ଡେଟ୍ ପାଇଁ 3-4 ପୃଷ୍ଠା ଥିବ?
କଣ ହେଲା? ଗୋଟେ ଡେଟ୍ ପାଇଁ 3-4 ପୃଷ୍ଠା? ଆରେ ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ତାହେଲେ ବନାଅ, ମୋ ଦିଦି ପାଇଁ ଏମିତି ଗୋଟେ ଡାଏରୀ ବନାଅ। ଦିଦି ମୋର ଦିନ ରାତି ତମ ସାଙ୍ଗ ବିଷୟରେ ଏତେ ଲେଖୁଛି ଯେ ଜୁନ୍ ମାସର କଥା ସରିଲା ବେଳକୁ ସେ ଡିସେମ୍ବର ପେଜରେ ଲେଖୁଥିବ।
ହାଏ, ଆରେ ଆ ଦିଦି ତ ଗୋଟେ ବିଜ୍ଞ ଲେଖିକା। ଆରେ ଗୋଟେ ଡେଟ୍ ପାଇଁ 3-4 ପୃଷ୍ଠା କଣ, ଗୋଟେ ଡେଟ୍ ପାଇଁ 3-4 ଦିସ୍ତିକିଆ ଖାତା ଦରକାର। ତ ଦିଦି ଖାଲି ଲେଖି ଚାଲିବ।
ଏସବୁ ବାଜେ କଥା ଛାଡ଼, କ'ଣ ପାଇଁ ଆସିଛ ମତେ ଖୋଲାଖୋଲି କହିଲ।
ଆହା, ଜମା ଜାଣିନ, ସବୁ ପୁଅଙ୍କର ସେ ଗୋଟେ ରୋଗ, ଝିଅମାନେ ଆଗେ କୁହନ୍ତୁ। ତମେ କଣ ଜାଣିପାରୁନ ମୋ ଦିଦି କେତେ ସିମ୍ପଲ? ତଥାପି ସେ ଯେତିକି ଆଗକୁ ଯାଇଛି ତା ପାଇଁ ବହୁତ। ଏବେ ତମେ ଆଗକୁ ଆସ, ବାସ୍ ଏଇଆ କହିବାକୁ ଆସିଥିଲି।
ମୁଁ କିଏ କ'ଣ କରୁଛି କିଛି ନ ଜାଣି ଏତେ କଥା କ'ଣ କହିଯାଉଛ ମ?
ଏତେ ଭାଉ କଣ ଖାଉଛ ମ? କିଏ କଣ କେମିତି ଏତେ କଥା ଦେଖି କଣ ଲଭ୍ ହୁଏ? ମୋ ଦିଦି ତମକୁ ୱାନ୍ ସାଇଡ୍ ଲଭ୍ କରି ପୁରା ଛଟପଟ ହଉଛି, ଏଇଟା ସତ। ଆଉ ସେଇଟାକୁ ମୁଁ ଟୁ ସାଇଡ୍ କରିବାକୁ ଆସିଛି, ମାନେ ତମର ସବୁ ଡାଟା ନେଇକି ଆସିଛି।
ହଁ, କ'ଣ ସବୁ ଡାଟା ନେଇକି ଆସିଛ ମୋ ବିଷୟରେ? ହଁ,
ତମର ଦି ଦି ଥର ଲଭ୍ ଫେଲୁଅର ହେଇଛି, ସେଇଥିପାଇଁ ତମେ ଲଭ୍କୁ ଡରୁଛ। ତମେ 7 କ୍ଲାସ୍ରେ ପଢ଼ିଲା ବେଳେ ତମେ ଇଂଲିଶ ମ୍ୟାଡ଼ାମକୁ ୱାନ୍ ସାଇଡ୍ ଲଭ୍ କରୁଥିଲ। ସିଏ ବାହା ହେଇଯିବା ଦିନ ତମେ ବହୁତ କାନ୍ଦିଥିଲ, ଆଉ ତମ କାନ୍ଦର କାରଣ ଶୁଣି ତମ ଘର ଲୋକ ବହୁତ ହସିଥିଲେ। ସେକେଣ୍ଡ ଟାଇମ୍ ଲଭ୍ ବି ଫେଲୁଅର, ଏଥର କଲେଜ ଲେକ୍ଚରର। ଯେତେବେଳେ ତମେ ଜାଣିଲ ସେ ଅଲରେଡି ମ୍ୟାରେଡ୍, ସେଇଦିନ ତମେ ଏକାଥରେ ଚାରି ଚାରିଟା ବିୟର ପିଇ ଘରକୁ ଫେରିଥିଲ।
ଓହୋ,
କିନ୍ତୁ ତମ ବାବାଙ୍କର ଗୋଟେ ଜାବଡ଼ାରେ ଚାରିଟା ଯାକ ବିୟର ନିଶା ପୁରା ଛାଡ଼ି ଯାଇଥିଲା।
ଆରେ ଦେଖ, ଷଣ୍ଢ ଭଳିଆ ଛିଡା ହେଇଥିଲା, ତା କଥା ଶୁଣି କେମିତି ଢାମୁଣା ଭଳିଆ ଥଣ୍ଟ ମୋଡୁଛି। ଆରେ ତା ମାନେ ଆର କିଛି ଦୋଷ ଅଛି ଆଉ।
ବାଇ ଦ we, କାହାଠୁ ଡାଟା କଲେକ୍ଟ କରିଛନ୍ତି ଆପଣ?
ତମ ଭଉଣୀ ଆଉ ମୁଁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ।
ଓ, ସେଇ ଚଣ୍ଡୀର ଖେଳ। ଆଚ୍ଛା, ହଁ, ଛାଡ଼ିବି
ଛାଡ଼ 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 ମୋ କାନ, ଛାଡ଼
ଆରେ
ଜମା ନାହିଁ।
ଛାଡ଼ ଛାଡ଼ ମୋ କାନ।
ଆରେ, ଛାଡ଼ ତା କାନକୁ, ଛାଡ଼।
ଦେଖିଲୁ ଦେଖିଲୁ, ମୋ କାନ କଣ କଲୁ?
ହଉ ହଉ, ତୁ ଭାରି ଭଲ ପିଲାଟା ନା, ତୋର ନିଶ୍ଚୟ କିଛି ଦୋଷ ଥିବ।
ତୁ ତ ସବୁବେଳେ ଅଭି ଭାଇ ପଟରେ, କିଛି ନ ଜାଣି କହିଦେଲ ନା, କଣ ଦୋଷ ମୋର ଥିବ?
ଆରେ ତୋର କଣ କଲା କିରେ?
ଆରେ ମୋର କାହିଁ କଣ କରିବ ମ, ଏଟା ନିଜର କ୍ଷତି କରୁଛି। ପାଠ ପଢିବା ପାଇଁ ଯାଉଛୁ ନା ଗପ ମାରିବା ପାଇଁ ଯାଉଛୁ ତା ନାଁରେ? ହଁ,
ଆ ତା ନାଁରେ କାଇଁ ଗପିବି, ମୁଁ ମୋ ଭାଇ ନାଁରେ ଗପୁଥିଲି।
ତ ଭାଇ ନାଁରେ, ଭାଇର ଛୁଆ ବେଳ କଥା ଗପିବା କଣ ଦରକାର?
ଆରେ ରହ ରହ, ରାଗୁଛୁ କାହିଁକି?
ହଁ,
ଛୁଆବେଳ କଥା ତ କହିଦେଲା ତ କହିଦେଲା।
ବଡ ବେଳ କଥା ବି କହିଦେଇଛି, ସେ ଯୋଉ ବିୟର ପିଇକି ମାଡ଼ ଖାଇବା କଥାଟା।
ଦେଖିଲୁ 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 ସେ କେମିତି ହଉଛି। ହଉରେ ପୁଅ, ଦାନ୍ତ ଦେଖଉଥା ଯେ ଦାନ୍ତ ଦେଖଉଥା, ପରୀକ୍ଷା ତଳେ ଅଣ୍ଡା ପାଇବୁନି ସେତେବେଳେ ବି ଏମିତି ଦାନ୍ତ ଦେଖଉଥିବୁ। ତାପରେ ତୋ ନାଁରେ ମୁଁ ଛକରେ ଗୋଟେ ଅଣ୍ଡା ଦୋକାନ ଖୋଲିକି ବସିବି।
ପରଲୋକଙ୍କ ଆଗରେ ଘର କଥା କଣ କହନ୍ତି?
ପର କାଇଁ ହବ ମ, ମୁଁ ତ ଅଭି ଭାଇ ଶାଳୀ ଆଗରେ ଗପୁଥିଲି।
ଅଭି ଭାଇ ଶାଳୀ?
ହଁ,
କାଇଁ, ତମେ ଦି ଜଣ ଯାକ ତ କେବେ ମତେ ଏକଥା କହିନ।
ଏବେ ତ ଚାରା ପୋତା ଚାଲିଛି, ଆଉ ମୁଁ ତାକୁ ପାଣି ଫାଣି ଦେଇ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ହଉ, ମାଡ଼ ଫାଡ଼ ଦବା ଦରକାର ପଡ଼ିଲେ ମତେ କହିବୁ।
ହଁ। ଓ ମାଇଲଷ୍ଟୋନ କୋଡ ସେତିକି ଲଗାମ। ତୁ ଯେମିତି ହଉଛୁ ସତେ ଯେମିତି ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯିବୁ।
ଯାଉଥା, ମୁଁ ଚାଲିଲି।
ର ର ର ର ଭାଇ, ରହିଥା, ମୁଁ ଟିକେ ପକେଇ ଦଉଛି।
ହେଇ ହେଇ, ଆରେ ସରିଯିବ ସରିଯିବ, ଥାଉ।
ଅଭି, ଫିଲ୍ମ ଦେଖିବାକୁ ଯିବା?
ହଁ, ନାଇଁ ରେ, ଯାଇପାରିବିନି। ଇଏ ମିଲିକୁ ନେଇକି ଯାଉଛି ତା ସାଙ୍ଗର ଗୋଟେ ବର୍ଥଡେ ପାର୍ଟିକୁ।
ହଁ, ବାଏ।
ହଁ, ବାଏ। ଦେଖୁଛୁ ତ, ଫିଲ୍ମ ଯାଇଥାନ୍ତି ସାଙ୍ଗମାନଙ୍କ ସାଙ୍ଗରେ, ଖାଲି ତୋ ଯୋଗୁରୁ ମୁଁ ଯାଇପାରୁନି। 15 ମିନିଟ୍ ଅଧିକା ଯଦି ରହିଲି ନା, ତତେ ଛାଡ଼ିଦେଇ ମୁଁ ପଳେଇ ଆସିବି, ତୁ ବସିଥିବୁ ସେଇଠି।
ତୁ ଚାଲ ନା ଆଗେ, ବହୁତ ଏନ୍ଜୟ କରିବୁ।
ହଁ,
ଦେଖିବୁ ସେଠି ପହଞ୍ଚିଲେ ମୁଁ କହିବି ଚାଲ ଭାଇ ଯିବା, ଆଉ ତୁ କହିବୁ ରହ ଟିକେ।
ଓ ଆଚ୍ଛା, ଏବେ ଯିବା ଆଜ୍ଞା, ଚାଲ ଚାଲ।
ଦିଦି ଶୁଣ, ତୁ ଏମିତି ନର୍ଭସ୍ ହେଇ ବସନା। ଦେଖ ସେମାନେ ଆସିଲେଣି, ଟିକେ ସ୍ମାଇଲ୍ ରଖ ମୁହଁରେ।
ନୁହଁ, ଟିକେ କମ୍ କର।
ଆବେ ଚଣ୍ଡୀ, ଏଠି ତ କାହିଁ କାହାର ଜନ୍ମଦିନ ପାର୍ଟି ହେଲା ବେଳେ ଜଣା ପଡୁନି। କୁଆଡେ ନେଇକି ଆସିଛୁ ମତେ? ହଁ, ହ୍ୟାଲୋ।
ଲାଗିବ ଲାଗିବ, ତୁ ଚାଲ ମୋ ସାଙ୍ଗରେ।
ଲାଗିବ ନା ଗୋଡ଼ା ଡିମ୍ବ ହବ? ତୋ ଯୋଉ ଫିଲ୍ମ ମିସ୍ କଲି।
ଏଠି ତାଠୁ ବି ବଢିଆ ଫିଲ୍ମ।
ଅବେ ଏଇ ଚଣ୍ଡୀର ବର୍ଥଡେ।
ଏ ହ୍ୟାଲୋ, ମୋ ନାଁ ଚଣ୍ଡୀ ନୁହଁ, ମୋ ନାଁ ହେଉଛି ସୋନି। ଆଉ ଆଜି ବର୍ଥଡେ ନୁହଁ, ଆଜି ହେଉଛି I love you day.
ହଁ, I love you day.
ତୁ ବସ୍ ନା ଆଗେ ଆ।
ଅବେ ଇଏ ପୁରା ପୁରା ଖାନଦାନ ଏକାଠି, ତମେ ବି?
ତମେ ବି ମାନେ? ତାରି ପାଇଁ ତ ଆମେ ଦି ଜଣ ଆଜି ଏଇଠିକି ଆସିଛୁ। ଚାଲ ଫଟାଫଟ ତାକୁ I love you କୁହ।
ମାନେ ମୁଣ୍ଡ ଦୋଷ ଅଛି କି? ଖେଳୁଛ ମୋ ସାଙ୍ଗରେ ତମମାନେ? ହଁ,
ତୁ ଖେଳୁଛୁ ଆମ ସାଙ୍ଗରେ, ଭାଉଜଙ୍କ ସାଙ୍ଗରେ ବାଇକରେ ବୁଲୁଛୁ, ଅଟୋରେ ବୁଲୁଛୁ, ବସରେ ବୁଲୁଛୁ, ଭାଉଜଙ୍କୁ ମାଛ ବି ଗିଫ୍ଟ ଦଉଛୁ। ଆଉ ମାଛକୁ ଭଲ ରଖିବା ପାଇଁ ଲଞ୍ଚ, ଡିନର, ଟିଫିନ ପାଇଁ ଭାଉଜଙ୍କ ଆକାଉଣ୍ଟରେ ଟଙ୍କା ବି ଡିପୋଜିଟ୍ କରୁଛୁ। ଆଉ I love you କହିଲା ବେଳକୁ ଖେଳୁଛୁ।
ମୋ ଦିଦି ଟିକେ ସିମ୍ପଲ ବୋଲି ତମେ ତା ସହିତ ଖେଳୁଛ ନାଇଁ? ତମେ ଆଜି ଯଦି ତାକୁ I love you ନ କହିବ ତାହେଲେ ମୁଁ ମହିଳା କମିଶନ ଯିବି।
ଆରେ କଣ ତମମାନେ ଝିଅ ପିଲାମାନେ ତିନି ଜଣ ଏକାଠି ହେଇକି ମତେ ଏମିତି ମହିଳା କମିଶନ ଯିବ ବୋଲି ଡରାଇଲେ ମୁଁ I love you କହିଦେବି? ଆମମାନେ ବି ପୁରୁଷ କମିଶନ ଜାଣିଛୁ ମ। ପୁରୁଷ କମିଶନକୁ ଯାଇ କହିବି ତମମାନେ ତିନି ଜଣ ଯାକ ଝିଅ ମିଶି ଗୋଟେ ସିଙ୍ଗଲ ଟୋକାଟାକୁ ହଇରାଣ କରୁଛ, ହାରାସ କରୁଛ ଏଠି। I love you କହିବି, ଜୋର ଜବରଦସ୍ତ କହିଦେଲେ ମୁଁ I love you କହିଦେବି। ଆଉ
ଆଉ କ'ଣ କଲେ କହିବ?
ଭାଇ ଟିକେ ଲଙ୍କା ପ୍ଲେଟଟା ନେଇପାରିବି? Thank you. Hello, excuse me everyone, attention please. ବର୍ତ୍ତମାନ ସେଠି ବସିଥିବା ଜଣେ ସୁନ୍ଦର ଝିଅ ପିଲାଟି ଏଇ ଲଙ୍କା ଭିତରୁ 10ଟା ଲଙ୍କା ଖାଇବେ, ଆଉ ତାପରେ ମୁଁ ତାଙ୍କୁ I love you କହିବି। All the best to her. ନିଅ,
ହଁ,
ଚલો, ଏଥିରୁ 10ଟା ଲଙ୍କା ଖାଇଦେଲେ ମୁଁ ତମକୁ I love you କହିଦେବି।
ବାପରେ,
ଇଏ କଣ ଭାଇ, ଏତେ ଚାଇଲ୍ଡିଶ ହବା ଭଲ ନୁହେଁ। ବି ସିରିୟସ୍ ଭାଇ।
হবে, ମୁଁ ପୁରା ସିରିୟସ୍ ଅଛି, ମୋ ଆଖିରୁ ଜଣା ପଡୁନି? ସେ 10ଟା ଖାଇକି ଦେଖୁ, 10ଟା ଖାଇଲା ଭିତରେ ମୁଁ କେମିତି ଗଳଗଳିକି I love you କହିବି ଦେଖିବୁ।
ନିଜେ ରାଗି ବୋଲି କ'ଣ ମୋ ଦିଦିକି ଲଙ୍କା ଖାଇବାକୁ ଦବ ନା କ'ଣ? ସିଏ ରାଗ ଖାଏନି। ଗୋଟେ କାମ କର, ଲଙ୍କା ବଦଳରେ 10ଟା ଆଇସ୍କ୍ରିମ୍ ମଗାଅ, ଦେଖିବ ସେ ଖାଇଦବ।
1,
ଦିଦି ତ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ସତରେ ଖାଇବୁ?
2,
ଦିଦି ନାଇଁ, ଦିଦି ନାଇଁ, ନାଇଁ ଦିଦି ପ୍ଲିଜ ନାଇଁ ଦିଦି।
4, 5,
5,
6, 7, ଦିଦି
7।
8,
9,
9,
10। ଦିଦି
ଭାଇ ଅଟକା ଭାଇ।
ନାଇଁ ଦିଦି ପ୍ଲିଜ, ଦିଦି ମୋ କଥା ଶୁଣ ଦିଦି ନାଇଁ।
12। ଦିଦି ନାଇଁ ଭାଇ, 15ଟା ହେଇଗଲାଣି ଭାଇ।
ହେଇ, ପାଗଳ ହେଇଯାଇଛ ନା କଣ? ବନ୍ଦ କର କହୁଛି ପରା, ବନ୍ଦ କର। ତମ ଭଉଣୀକୁ ବୁଝାଅ ବନ୍ଦ କରିବା ପାଇଁ। ଆରେ ବାବା, ମୋର ଭୁଲ ହେଇଯାଇଛି, ମୁଁ ଭୁଲରେ କହିଦେଇଛି, ମଜାରେ କହିଦେଲି, ବନ୍ଦ କର ନା ପ୍ଲିଜ, ପ୍ଲିଜ ବନ୍ଦ କର। ଆରେ ହେ, I love you, I love you Anu, I love you, I'm sorry, I love you.